Prabhakar Nayak, President, Young India Farmers Association State Committee. ଗତ ବର୍ଷ ଆମ ଚାଷୀମାନଙ୍କର ଧାନ ସେମାନେ ନେଲେ ନାହିଁ ଏବଂ ଛତ୍ରପଡ଼ା ସେବା ସମବାୟ ସମିତି ଚଞ୍ଚକତା କରିକିରି ଅଣଚାଷୀମାନଙ୍କଠୁ ଧାନ ନେଲେ। ଆମେ ଆଲିଗେସନ୍ କଲା ପରେ ଗୋଟେ ଜିଲ୍ଲାପାଳଙ୍କୁ ଭେଟିଲା ପରେ ଜିଲ୍ଲାପାଳ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଲେ ଆମେ ଜାଣିନାହୁଁ, କିନ୍ତୁ ତାପରେ ସେ ଆମଠାରୁ କମ୍ପ୍ରମାଇଜ୍ କରିକିରି ଆମର 1049 କୁଇଣ୍ଟାଲ ଧାନ ସେମାନେ ନେଇଛନ୍ତି ଏବଂ ଆମକୁ ଯାହା କହିଲେ, ଯେମିତି କହିଲେ, ଆମେ କାଗଜ ଦସ୍ତଖତ କରିଦେଲୁ। ବର୍ତ୍ତମାନ ସୁଦ୍ଧା ଆମର ଚାଷୀ ଭାଇମାନେ ସମସ୍ତେ ଧାନ ପାଇପାରିନାହାନ୍ତି, ସେଥିପାଇଁ ପଇସା ମଧ୍ୟ ପାଇପାରିନାହାନ୍ତି। ଧାନ ଦେଇଛନ୍ତି, ପଇସା ପାଇନାହାନ୍ତି। ବାରମ୍ବାର କଲେକ୍ଟରଙ୍କୁ ଜଣେଇଲୁ, ତାଙ୍କ ଅଧିକାରୀମାନଙ୍କୁ ଜଣେଇଲୁ, କିଛି ଶୁଣିଲେ ନାହିଁ। ଆମେ ହାଇକୋର୍ଟରେ ପ୍ରେୟାର କଲା ପରେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲା ପରେ ଯେ ଇନକ୍ୱାରି କରିକିରି ଚାଷୀମାନଙ୍କର ଯାହା ଅଭିଯୋଗ ବୁଝ, ସେ ବୁଝିବାଟା ଆଜିକି ହେଇଗଲାଣି 6 ମାସ ହେଲା। ଜିଲ୍ଲାପାଳ ମହୋଦୟ ତାଙ୍କର ଆଜିକାଲି କରି ମାନେ ବୁଝାବୁଝି କରିବା ପରେ ଥରେ ଡାକିଥିଲେ, ଆମେ ଆସିଥିଲୁ, କିଛି ଫଳ ମିଳିଲା ନାହିଁ। ଗତ 2-3 ଦିନ ତଳେ ନୋଟିସ୍ କଲେ ଏବଂ ଆଜି ସେଇ ଡେଟ୍ଟା ଥିଲା। ଜିଲ୍ଲାପାଳ ମହୋଦୟ ଆଜି ଆମଠୁ ଶୁଣିବା ପାଇଁ ଚାହୁଁଥିଲେ ଏବଂ ସବୁ କଥା ଜାଣିବାକୁ ଚାହୁଁଥିଲେ, ଆମେ ଜଣେଇଲୁ। କିନ୍ତୁ ଜିଲ୍ଲାପାଳଙ୍କ ପାଖରେ ଯେଉଁ କାଗଜପତ୍ର ଅଫିସରମାନେ ଦାଖଲ କରିଛନ୍ତି ଯେ ଚାଷୀମାନେ ଧାନ ଦେଇଦିଅନ୍ତି ବୋଲି କିଛି ପ୍ରମାଣ ଦାଖଲ କରିନାହାନ୍ତି ଏବଂ ଚାଷୀମାନେ ଧାନ ଦିଅନ୍ତି, ପ୍ରମାଣ କିଛି ଖୋଜିକିରି ନିଅନ୍ତି ନାହିଁ, ତାଙ୍କୁ ଦିଆଯାଏ ନାହିଁ। ଚାଷୀବନ୍ଦୀ ଲୋକ ଧାନ ଦେଲୁ, ଆମେ ସରକାରଙ୍କ ଉପରେ, ସରକାରଙ୍କ ଅଫିସରଙ୍କ ଉପରେ ମାନେ ନିର୍ଭର କରିକି ବା ବିଶ୍ୱାସ କରିକିରି ଧାନ ଦେଇଛୁ। ଆଜି ସେମାନେ ଆମ ପାଖରେ ଚିଠା ନେଇଛନ୍ତି, ମାନେ ଆମ ଲେଖିଦେଇଛନ୍ତି, ଆମ ପାଖରେ ଭିଡ଼ିଓ ଅଛି, ଧାନ ଦେଇଛୁ, ତାକୁ ଅସ୍ୱୀକାର କାଗଜପତ୍ରରେ କରାଯାଇଛି ଏବଂ ତାକୁ ସେମାନେ କହୁଛନ୍ତି ଯେ ଆଉ ଥରେ ପୁଣି ଇନକ୍ୱାରି ହେବ 2000 ପୁଣି ଆପଣଙ୍କର 8 ତାରିଖ, ଆଗାମୀ ଜୁନ୍ 8 ତାରିଖରେ ସେମାନେ ଡାକୁଛନ୍ତି ଆଉ ଥରେ ଇନକ୍ୱାରି କରିବେ ବୋଲି। ଏହି ଦିନ ସେମାନେ କ'ଣ ପ୍ରମାଣିତ କରୁଛନ୍ତି ବା ନ କରୁଛନ୍ତି ଆମେ କହିପାରିବୁନୁ। ଆମେ ଧାନ ଦେଇଛୁ, ଆମେ ଯେମିତି ହେଲେ ପଇସା ଆଦାୟ କରିବୁ, ଏଥିରେ କିଛି ଭୁଲ ହେବ ନାହିଁ। ଯଦି ନ୍ୟାୟସଙ୍ଗତ ହିସାବରେ ନ ହୁଏ ତାହେଲେ ଯାହା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେବ ତାହା ବ୍ୟବସ୍ଥା ଆମେ କରିବୁ। ଚାଷୀ ଏଟା ସଂକଳ୍ପ ନେଇକି ଆମେ ଯାଉଛୁ।
ମୁଁ ଅକ୍ତର ଅଲି ଖାନ। ଯେହେତୁ ଆମର ଦୁର୍ଭାଗ୍ୟ ଯେ ଚାଷ କରିକି ଆସିକି ପହଞ୍ଚିକି ଧୂଳି ଧାନ ବାହାର କରିକି ନେଇକି ଆସିକିରି ମଣ୍ଡି ପର୍ଯ୍ୟନ୍ତ ପହଞ୍ଚୁଛୁ। ମଣ୍ଡିରେ ଯେଉଁ ଅଛନ୍ତି ଅଧିକାରୀମାନେ ସେ ତ ଯାହା ଲୁଣ୍ଠନ କରୁଛନ୍ତି। ତାପରେ ଗୋଟେ ଆଶା ଭରସା ନେଇକି କଲେକ୍ଟର ପର୍ଯ୍ୟନ୍ତ ଆସିଲୁ, ସେଠି ବି ଆମକୁ କିଛି ନ୍ୟାୟ ମିଳିଲା ଭଳିଆ ଲାଗୁନି ଆଶା। ସେଇଥିପାଇଁ ଉପରେ ତ ଆମ ସଂଘ ଯାହା ନିଷ୍ପତ୍ତି ନେବ। ଦେଇକି ମଧ୍ୟ ଆଉ ଧାନ ଦେଇକିରି ପଇସା ପାଇଁ ଦୌଡ଼ି ଦୌଡ଼ି 2 ବର୍ଷ ହେଇଗଲାଣି। 2 ବର୍ଷ ପରେ ବି ଆଜି ଜିଲ୍ଲାପାଳ ଡକେଇଥିଲେ, କୌଣସି ସୁଫଳ ମିଳିଲା ନାହିଁ। ପୁଣି ଫେର 8 ତାରିଖ ଦିନ ଆସିବା ପାଇଁ କହିଛନ୍ତି। ଏମିତି ତ ଧାନ ଦେଇକିରି ଦୌଡ଼ୁଥିବୁ, ତାଙ୍କ ଅଧିକାରୀମାନେ ଯେଉଁ ଚିଠା ପ୍ରସ୍ତୁତ କରିକି ଦେଉଛନ୍ତି ସେ ତାଙ୍କୁ ସୁହାଇଲା ଭଳିଆ ଦେଉଛନ୍ତି। ଆମ କଥା କିଏ ଶୁଣିଲା ବାଲା? ଆମ କଥା ସେଇ ଶୁଣିଲା ବାଲା ନାହିଁ କି କିଏ ଶୁଣିବ? ସମୟ ଆସିଲେ କିଏ ଶୁଣିବ? କିନ୍ତୁ ଆମେ ସେ ପର୍ଯ୍ୟନ୍ତ ବସିଥିବୁ ଯେପର୍ଯ୍ୟନ୍ତ ଆମେ ପଇସା ପାଇନୁ।